ସାର୍, ଆଜି ସମ୍ପର୍କ ଫାଉଣ୍ଡେସନର ମୁଖ୍ୟ ଉପଦେଷ୍ଟା ଡକ୍ଟର ଦୀପକ କୁମାର ଗୁପ୍ତାଙ୍କ ଜନ୍ମଦିନ ଉପଲକ୍ଷେ ଗୋଟେ ରକ୍ତଦାନ ଶିବିରର ଆୟୋଜନ କରାଯାଇଛି। ସାର୍, କ'ଣ ରହିବ ପ୍ରତିକ୍ରିୟା ଆପଣଙ୍କର?
କବିତାରେ କହିଦେଉଛି।
ସାର୍।
ସମ୍ପର୍କ, ମୋତେ ଲାଗୁଛି ଏ ସମ୍ପର୍କଟା ଏ ଜନ୍ମର ନୁହେଁ, ପୂର୍ବ ଜନ୍ମର। ନହେଲେ ଏତେ ଭଲ ଡକ୍ଟରକୁ ଆଣିଛନ୍ତି, ସମୟ ନେଇ କହିବା ପାଇଁ ଡିଟେଲଟା। ରକ୍ତଦାନ ସମସ୍ତେ କରିପାରିବେ ନାହିଁ। ମୋତେ ପରୀକ୍ଷା କରିବେ କାଲି ଆପଣ। ଜଣକୁ ଆପଣ ଧରାଯାଉ ଦୁଇଟା ରସଗୋଲା ଦେବେ କାଲି, ସାର୍ ଚାରିଟା ହେଇକି ପୁଣି 4-5 ଦିନ ଆପଣଙ୍କ ପାଖକୁ ପଳେଇ ଆସିବ। ଯିଏ ହେଲେ ଜଣେ ଦାନ କରିଦେବ। ରକ୍ତଦାନଟା ହେଉଛି ସବୁଠୁ ପୁଣ୍ୟଦାନ। ରକ୍ତକୁ କିଏ ସୃଷ୍ଟି କରିଛି ଆମେ ଜାଣୁନା। ବୈଜ୍ଞାନିକମାନେ ସବୁ ସୃଷ୍ଟି କରିବେ, ରକ୍ତ ସୃଷ୍ଟି କରିପାରିବେ ନାହିଁ। ରକ୍ତ ହେଉଛି ଭଗବାନଙ୍କର ଦାନ, ଦେବୀର ଦାନ, ମାଆର ଦାନ। ତେଣୁ ଆପଣ ଯେତେ ଏଠି ଠିଆ ହେଇଛନ୍ତି, ସେ ମାଆଙ୍କୁ ମୁଣ୍ଡିଆ ମାରୁଛି ଆପଣମାନଙ୍କର ଆୟୁଷ ପାଇଁ, ମୋ ଆୟୁଷ ପାଇଁ। ସେ ଆୟୁଷ ବଞ୍ଚିବ କିଏ? ଡକ୍ଟରମାନେ ହଠାତ୍ ବିପଦ ପଡ଼ିଲେ ଯେଉଁ ଭଳିଆ ତ୍ୟାଗ କରୁଛନ୍ତି, ସେମାନେ ହେଉଛନ୍ତି ଦେବଦୂତ, ଭଗବାନ ପଠେଇଛନ୍ତି। ତେଣୁ ଏଇ ମେସେଞ୍ଜର ମାନେ ଏଇଭଳି ଜଣେ ଲୋକ ଯିଏ ଏଠି ଯାହାର ଜନ୍ମଦିନ ଆମେ ପାଳନ କରୁଛେ, ସିଏ ମହାନ, ଚମତ୍କାର କବିତା ଲେଖିଛନ୍ତି, ଚମତ୍କାର ଭାବରେ ଅଙ୍କନ କରିଛନ୍ତି, ଗାଉଛନ୍ତି। ମୋର ଯେଉଁ ଚରିତ୍ର ତାଙ୍କର ସେଇ ଚରିତ୍ର, ସେଇ ଏକା ଭାବନା ମନର ସହିତ ସଂଯୋଜିତ କରୁଥିବାର ନାମ ହେଲା ସମ୍ପର୍କ। ସମ୍ପର୍କ ଏଭଳି ଏକ ନାଁ, ତାକୁ ସମସ୍ତେ ମେଣ୍ଟେନ୍ କରିପାରନ୍ତି ନାହିଁ। ସତ୍ୟ ଯାହାର ନାଁ ଏଠି ଦେଖିଲି, ସତ୍ୟବାବୁ କିରଣ।
ସତ୍ୟସ୍ୱରୂପ।
ହଁ, ଡକ୍ଟର ସତ୍ୟ ଉପରେ ମୁଁ କବିତା ଲେଖିଛି, ଚୁମ୍ବକରେ କହିଦେଉଛି। ଗୋଟାଏ ସତ୍ୟର ମୂଲ୍ୟ ହେଉ ବା ଗୋଟାଏ ସତ୍ୟ ଆପଣଙ୍କର 1000 ହାତୀର ଯେତିକି ବଳ, ଗୋଟେ ସତ୍ୟର ସେତିକି ବଳ। ତେଣୁ ଗୋଟାଏ ମିଥ୍ୟାର ବଳ ହେଲା ହଜାରଟା ଗଧର ବଳ ସହିତ ସମାନ। ତୁ ନିଜେ ସତ୍ୟ, ତୁ ଭଗବାନ ହଉ ବା ହାତୀ ଭଳିଆ ଶକ୍ତିବାନ ହଉ ବା ଗଧ ଭଳିଆ ମିଛ କହି ଗଧ ହେଇ ସେ ଜୀବନ ଚାଲିଯିବ, ସେଇଟା ତୁ ଜାଣ, ମୁଁ କହିବି ନାହିଁ। ମୋର ବି ସବୁ କବିତା ଅଛି। ଯେମିତି ଭଗବାନଙ୍କର ନାମ ହେଲା ମୋ ମତରେ ସମ୍ପର୍କ, union with absolute thy knowledge which is structure in consciousness. Within the state of consciousness, the impulse of creative intention may reside. Why thinking is transcendental. ଆଉ କହିଲେ ଭଲ ନୁହଁ, ମୁଁ ଓଡ଼ିଆ ଲୋକ, ଓଡ଼ିଆରେ କହେ, ଓଡ଼ିଶାରେ, ବାହାରେ ଫରେନ୍ରେ କେହି ଅଭ୍ୟାସ ହେଇଯାଇଥିଲା। ଏବଂ ଯେଉଁଟା କହିଲି ସେଇଟା ଋଗ୍ବେଦରୁ ଆଣି କହୁଛି, ମୋ ନିଜସ୍ୱ ନୁହେଁ। ତେଣୁ ଏଠି ସେମିତିକା ଆପଣମାନେ ଯେଉଁମାନେ ଆସିଛନ୍ତି, ଗୋଟେ ବଡ଼ କାମ କରିଛନ୍ତି। ଆପଣ ଚାହିଁଲେ ସବୁ କରିପାରିବେ ଏବଂ ରକ୍ତଦାନ କରିବାଟା ଗୋଟେ ସାଧନା। ରକ୍ତଦାନ କରିବାକୁ କାହାକୁ ଭଲ ଲାଗେ ନା। ତେଣୁ ସେ ରକ୍ତ ଆପଣ ମାଆର, ସେଇ ରକ୍ତ ଆପଣ ବାପାର। ତେଣୁ ଏଇଠି ସାରି ଦେଉଛି, ମୁଁ ଯେଉଁଠି ଠିଆ ହେଇଛି, ଆପଣ ଠିଆ ହେଇଛନ୍ତି, ତା ନାଁ ହେଲା ମାଟି। ମାଟି, ମାଟିରୁ ମାଟି, ମାଟି ଉପରେ ଆପଣ ଠିଆ ହେଇ ଅନନ୍ତ ନିର୍ଗୁଣ ନିରାକାର ପରମ ବ୍ରହ୍ମ ବାପା, ବା ଅର୍ଥ ବାୟୁ, ପା ଅର୍ଥ ପାଣି, ମୁଁ ବହୁତ ସଭାରେ କହିଛି, ସେଇଟା ହେଲା ସରଗ। ସେ ସରଗରେ କେଉଁମାନେ ଅଛନ୍ତି ଆପଣ କହିପାରିବେନି, ମୁଁ ବି କହିପାରିବିନି। କିନ୍ତୁ ଏଇ କୀର୍ତ୍ତି ଯେଉଁମାନେ କରିଛନ୍ତି ସେମାନେ ମରିବେନି। କାହିଁକି ମରିବେନି? ଆରେ ଜନ୍ମ ମାତ୍ର ମରଣ ଅଛି। ଯେପର୍ଯ୍ୟନ୍ତ ସେମାନେ ଏଇଭଳି ଦାନ କରୁଥିବେ, ରକ୍ତଦାନ ଶିବିର କରୁଥିବେ, ତେଣୁ ୟାଠୁ ମହାନ ପୁଣ୍ୟ କାର୍ଯ୍ୟ ନାହିଁ, ଯେଉଁଟାକି ଆଜିର ଜନ୍ମଦିନରେ ଆପଣମାନେ କରିକି ଦେଖେଇଥିବା ହେତୁ ଇଏ ମହାପୁଣ୍ୟ। ଆଉ ମୁଁ କ'ଣ
ମୁଁ ଡକ୍ଟର ଦୀପକ କୁମାର ଗୁପ୍ତ, ଜଣେ ସମାଜସେବୀ ଏବଂ ଏହି ସମ୍ପର୍କ ଫାଉଣ୍ଡେସନର ରାଜ୍ୟ ଉପଦେଷ୍ଟା, ମୁଖ୍ୟ ଉପଦେଷ୍ଟା।
କ'ଣ କହିବେ?
ଆଜି ଏଇ ଯେଉଁ ଏମାନେ କାର୍ଯ୍ୟକ୍ରମ କରିଛନ୍ତି, ରକ୍ତଦାନ ଶିବିର, ଏଇ କାର୍ଯ୍ୟକ୍ରମଟି କରିବାର ମୋର ଜମା ମନେ ନଥିଲା, କିନ୍ତୁ ମୋର ଯେଉଁ ଝିଅ ପ୍ରଜ୍ଞାଜ୍ୟୋତି ଦାସ କହିଲା, ଆପଣ ଯଦି ଆପଣଙ୍କ ଜନ୍ମଦିନ ପାଳନ କରିବେ ତେଣୁ ରକ୍ତଦାନ କରନ୍ତୁ, ତାହେଲେ ଶିବିର କରନ୍ତୁ, ସେଥିରେ ବହୁତ ଲୋକ ଉପକୃତ ହେବେ। ଏଇଟା ତା'ର ମସ୍ତିଷ୍କ ପ୍ରସୂତ ଇଏ ପ୍ରଜ୍ଞାଜ୍ୟୋତି ଦାସ।
ଆପଣଙ୍କ ଜୀବନ କାଳ ଭିତରେ କେତେ ଥର ରକ୍ତଦାନ କରିଛନ୍ତି?
ମୁଁ ମୋ ଜୀବନ କାଳ ଭିତରେ 21 ଜଣଙ୍କୁ ରକ୍ତ ଦେଇଛି ଏବଂ 2 ଜଣଙ୍କର ଜୀବନ ବଞ୍ଚେଇଛି। ଆଉ ଅନ୍ୟମାନଙ୍କର ଜଷ୍ଟ ସେମାନଙ୍କର ନର୍ମାଲି ଜୀବନ ମରୁ ମରୁ 2 ଜଣ ବଞ୍ଚିଛନ୍ତି ମୋ ରକ୍ତଦାନ ଦ୍ୱାରା।
କଥାରେ ତ ଅଛି, ରକ୍ତଟିଏ ଜୀବନଟିଏ।
ନିଶ୍ଚିତ ରକ୍ତଦାନ ମହଦାନ।
ତାହେଲେ ଆପଣ ଦୁଇଟି ଜୀବନ କେମିତି ବଞ୍ଚେଇଛନ୍ତି? ଆପଣ ତ 21 ଥର ଯଦି ରକ୍ତ ଦେଇଛନ୍ତି, ତାହେଲେ ଦୁଇଟି ଜୀବନ କେମିତି ବଞ୍ଚେଇଛନ୍ତି?
ନା, ସେଟା ଭଗବାନ ଜାଣିବେ ମୁଁ କେତୋଟି ବଞ୍ଚେଇଛି।
21ଟା ଜୀବନ ବଞ୍ଚେଇଛନ୍ତି।
କିନ୍ତୁ ରକ୍ତଦାନ ଶିବିର ବହୁତ ହେଲ୍ଥ କ୍ୟାମ୍ପ କରିଛି, ସ୍ୱାସ୍ଥ୍ୟ ପରୀକ୍ଷା କେନ୍ଦ୍ର, ମାନେ ନିଃଶୁଳ୍କ ସ୍ୱାସ୍ଥ୍ୟ କେନ୍ଦ୍ର, ସେବା କେନ୍ଦ୍ର, ଏଠି ମଧ୍ୟ ରକ୍ତ ପରୀକ୍ଷା ହେଇଥିଲା। ଏଇଭଳିଆ ଅନେକ କାର୍ଯ୍ୟକ୍ରମ ଆମେ କରୁଛୁ। ଆଉ ଆପଣ ଆଶ୍ଚର୍ଯ୍ୟ ହେବେ ଶୁଣିକି, କରୋନା ସମୟରେ ସାହି ସାହି ବୁଲି ବୁଲି ମାସ୍କ, ସାବୁନ, ସାନିଟାଇଜର ବାଣ୍ଟିଛି। ମୋତେ ଲୋକ କହିଲେ, ତୁମକୁ ଭୟ ଲାଗୁନି? ମୁଁ କହିଲି, ମରିବାକୁ ଭୟ କ'ଣ ଅଛି? ଯେଉଁ ଗୋଟେ ଦିନ ଯେମିତି ହେଲେ ଆମେ ମରିବୁ। ତେଣୁ ଆଜି କରୋନାରେ ମରେ କି ବାଟରେ ଯାଉ ଯାଉ ମରେ, ସେଥିପାଇଁ ମୋର ଟିକେ ବି ଆକ୍ଷେପ ନାହିଁ।
ଧନ୍ୟବାଦ।
ପ୍ରଜ୍ଞାଜ୍ୟୋତି ଦାସ, ସମ୍ପର୍କ ଫାଉଣ୍ଡେସନ ରାଜ୍ୟ ସମ୍ପାଦିକା।
କ'ଣ କହିବେ ଆଜିର ଏଇ ରକ୍ତଦାନ ଶିବିର ଉପରେ?
ଆଜି ଆକ୍ଚୁଆଲି ସମ୍ପର୍କ ଫାଉଣ୍ଡେସନର ରାଜ୍ୟ ମୁଖ୍ୟ ଉପଦେଷ୍ଟା ଡକ୍ଟର ଦୀପକ କୁମାର ଗୁପ୍ତା, ତାଙ୍କର 71ତମ ଜନ୍ମଦିବସ। ଆଉ ମୋର ବହୁତ ଦିନର ଇଚ୍ଛା ଥିଲା ତାଙ୍କ ଜନ୍ମଦିବସରେ ଆମେ ଟିକେ ଗୋଟେ ବ୍ଲଡ଼ ଡୋନେସନ୍ କ୍ୟାମ୍ପ କରିବା, କିଛି ଲୋକ ଆମେ ସମସ୍ତେ ତାଙ୍କୁ ସମ୍ମାନିତ କରିବା। ଏମିତି କେକ୍ କାଟିକି ସେଲିବ୍ରେସନ୍ କରିବା ତ ସମସ୍ତେ କରୁଛନ୍ତି, କିନ୍ତୁ ରକ୍ତ ଦେଇକି ଅନ୍ୟମାନଙ୍କ ଜୀବନ ବଞ୍ଚେଇବା ଆଉ ସେଠି ଅନ୍ୟମାନଙ୍କର ଇଏଟାକୁ ଚିନ୍ତା କରିବା, ମଙ୍ଗଳ ଚିନ୍ତା କରିବା ବହୁତ କମ୍ ଲୋକ କରନ୍ତି, ଯେଉଁଟାକି ଆମେ ତାଙ୍କୁ ଆଜି ଆମେ କରିଛେ।
ଆପଣ କେତେ ଥର ବ୍ଲଡ଼ ଦେଇଛନ୍ତି?
ମୁଁ ଆଜିକି 11 ଥର ଦେଇସାରିଲାଣି।
ପ୍ରଥମେ କେବେ ଦେଇଥିଲେ?
ପ୍ରଥମେ 2017 ମସିହାରେ ଦେଇଥିଲି।
ତ କେମିତି ଲାଗୁଛି?
ବ୍ଲଡ଼ ଡୋନେସନ୍ କରିବା ତ ଭାଗ୍ୟରେ ଥିଲେ ମିଳେ।
ଡୋନେସନ୍ କଥା ପଡ଼ୁନି, ଆଜି ଡୋନର ହିସାବରେ କେମିତି ଆପଣ ଫିଲ୍ କରୁଛନ୍ତି?
ବହୁତ ଭଲ ଫିଲ୍ ହେଉଛି ଆଉ ଗ୍ରେଟ୍ ଫିଲ୍ ହେଉଛି।
କଷ୍ଟ ହେଇଛି କିଛି?
କଷ୍ଟଟା ଜଣା ହିଁ ପଡ଼ିବନି।
ଜଣାପଡ଼େନି?
ନା।
ଧନ୍ୟବାଦ।